ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁଁ ନିରୋଲ ଆର୍ ଫାଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଥାନେ ପ୍ଲାଷ୍ଟିକ ବର୍ଜନ, କ୍ୟାନ୍ସରରୁ ମୁକ୍ତି ଆରୁ ବେଗ୍ ସାଙ୍ଗେ 1000 ଟଙ୍କା ବଣ୍ଟା କାର୍ଯ୍ୟକ୍ରମ ହେଇଛେ। ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଶୁଭ ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଉପ ଚେୟାରମ୍ୟାନ୍ ରାଜେଶ ଅଗ୍ରୱାଲ ଆରୁ କାଉନସିଲର ରାଜୁ ଦାସ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ମ୍ୟାଡ଼ାମ, ଆଜି ଝୋଟ ବ୍ୟାଗ୍ ପ୍ରଦାନ କରାଗଲା ସମସ୍ତ ରାସନ କାର୍ଡଧାରୀମାନଙ୍କୁ, ତାର ଉପରେ କାଣା କହିବେ?
ଆଜି 3 ନମ୍ବର ୱାର୍ଡ଼ରେ ଆଜି ରାସନ କାର୍ଡ଼ଧାରୀଙ୍କୁ ଝୁଟ୍ ବ୍ୟାଗ୍ ପ୍ରଦାନ କରାଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଲିଥିନ୍ ବନ୍ଦ କରବାର୍ ଲାଗି ଇ ଝୁଣ୍ଟର ବ୍ୟାଗ୍ ମାନେ ପ୍ରଦାନ କରୁଛନ୍ ସମସ୍ତଙ୍କୁ। ମୁଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଯେ ଆମେ ପଲିଥିନ୍ କେନ୍ତାକିରି ବନ୍ଦ କର୍ମା, ସେଥିର୍ଲାଗି ବୋଲିକିରି ଆମେ ସମସ୍ତେ ଚେଷ୍ଟା କର୍ମା ଆଉ ପଲିଥିନ୍କେ ବନ୍ଦ କର୍ମା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କାଣା ତାର ଉପରେ କହିବେ?
ଆଜି ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଓଡ଼ିଶାର ସମସ୍ତ ରାସନ କାର୍ଡ଼ ହୋଲ୍ଡରମାନଙ୍କୁ ଦୁଇ ଦୁଇଟା ଜୁଟ୍ ବ୍ୟାଗ୍ ପ୍ରଦାନ କରାହେଉଛି ଏବଂ ଯେନ୍ ଦରଦାମ ବୃଦ୍ଧି ହେଉଛି ଏବଂ ଅନ୍ୟାନ୍ୟ ଦରଦାମ କଣ୍ଟ୍ରୋଲରେ କେନ୍ଦ୍ର ସରକାର ନାଇଁ ରଖବା, ତାହାକେ ଦୃଷ୍ଟିରେ ରଖିକିରି ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଆଜି ବଣ୍ଟନ କରାହେଉଛି। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ଲାଗି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଖାଉଟିମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ସାଧାରଣ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇକରି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ।
ଝୋଟ ବ୍ୟାଗ୍ ପ୍ରଦାନ କରିବାର ମାନେ ହେଉଛି ମାନେ ପଲିଥିନ୍କୁ ଟିକେ
ହଁ, ଝୋଟ ଜୁଟ୍ ବ୍ୟାଗ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ବର୍ତ୍ତମାନ କ୍ୟାନ୍ସର ରୋଗ କି କିମ୍ବା ଅନ୍ୟାନ୍ୟ ରୋଗ ବ୍ୟାଧି ହେଉଛି, ତା ଯେନ୍ ପ୍ଲାଷ୍ଟିକ୍ର ଆମେ ବହୁଳ ଭାବରେ ବ୍ୟବହାର କରୁଛୁ, ତାହାକେ ଦୂର କରବାର୍ ଲାଗି ଜୁଟ୍ ବ୍ୟାଗ୍ର ପ୍ରଚଳନ କରାହେଇଛେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।